ଦର୍ଶକ ବନ୍ଧୁ, ଏଠି ଜଣେ ସମ୍ପର୍କୀୟ, ବଳଙ୍ଗା ପୀଡ଼ିତାଙ୍କ ସମ୍ପର୍କୀୟ କହୁଛନ୍ତି ଯେ ତାଙ୍କର ଷ୍ଟ୍ରୋକ୍ରେ ମୃତ୍ୟୁ ହୋଇଛି। ବଳଙ୍ଗା ପୀଡ଼ିତାଙ୍କର ଯେତେବେଳେ ଚିକିତ୍ସା ଚାଲିଥିଲା, ସେତେବେଳେ ତାଙ୍କୁ ଷ୍ଟ୍ରୋକ୍ ମାରିଥିଲା ଆଉ ଷ୍ଟ୍ରୋକ୍ ମାରିବା ଫଳରେ ତାଙ୍କର ମୃତ୍ୟୁ ହୋଇଛି। ଖବର ଭିତରକୁ ଯିବା ପୂର୍ବରୁ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ତାଙ୍କ ସମ୍ପର୍କୀୟ।
ସେକେଣ୍ଡ ଷ୍ଟ୍ରୋକ୍ ମାରିଲା 6:30, 7ଟା ବେଳକୁ ନାହିଁ। କିନ୍ତୁ ତାକୁ ଭେଣ୍ଟିଲେଟରରେ ରଖାଗଲା। କାହିଁକି? ସେଟା ତ ପ୍ରାଇଭେଟ ହସ୍ପିଟାଲ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, କିଏ ବି ରହିଲେ ସେ ମାନେ ଆମକୁ ସ୍ପେଶାଲ ଟ୍ରିଟମେଣ୍ଟ ସରକାର ଦଉଛି ନା, ସେଇ ହିସାବରେ ସରକାରୀ ଲୋକ ବି ଅଛନ୍ତି। ତାପରେ ଡକ୍ଟର ଆସିଲା 11:30। ଆସିକି ଡକ୍ଟର ଦେଖିଲା ପରେ ଏ ଦାଦା ମୋତେ ଫୋନ କରିଥିଲା, କହିଲା ନାଇଁ, ପିଲା ନାହିଁ। ମୁଁ ଆକୁ ପାଟି କଲି, ମୁଁ ସେମିତି କହନା, ଆମ ପିଲା ଅଛି, ଆମେ ଯାହା କରିବା। ଡକ୍ଟର ଆସିକି 11:30ରେ ଦେଖିଲା।
ଦର୍ଶକ ବନ୍ଧୁ, ଇଏ ହେଉଛି ଗତକାଲି ରାତିର ଦୃଶ୍ୟ, ଯେତେବେଳେ ରାଣୀ ପଣ୍ଡା ପହଞ୍ଚିଛନ୍ତି ତାଙ୍କ ଘରେ ସହାନୁଭୂତି ଦେବା ପାଇଁ ଆଉ ପଚାରି ବୁଝିଛନ୍ତି ଘଟଣା ଘଟିଲା କେମିତି। ଆଉ ସେତେବେଳେ ତାଙ୍କ ଜଣେ ସମ୍ପର୍କୀୟ କହୁଛନ୍ତି, ସକାଳ 6:30 ବେଳେ ଦ୍ୱିତୀୟ ଥର ଷ୍ଟ୍ରୋକ୍ ମାରିଲା ଆଉ ସେତେବେଳକୁ ଝିଅ ଚାଲିଗଲା। ଦର୍ଶକ ବନ୍ଧୁ, ଏମିତି କିଛି କଥା ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି।
ଷ୍ଟ୍ରୋକ୍, ସେକେଣ୍ଡ ଷ୍ଟ୍ରୋକ୍ ମାରିଲା 6:30, 7ଟା ବେଳକୁ ନାହିଁ।
ଏଠି କହି ରଖିବା ପାଇଁ ଚାହିଁବୁ, ରବିବାର ଦିନ ମଧ୍ୟରାତ୍ରରେ ବଳଙ୍ଗା ନୂଆ ଗୋପାଳପୁର ଗାଁରେ ପହଞ୍ଚିଛି ନାବାଳିକାର ମର ଶରୀର। ସକାଳୁ ସକାଳୁ ତାର ବିଧି ମୁତାବକ ମର ଶରୀରକୁ କବର ଦିଆଯାଇଛି। ଦିଲ୍ଲୀ ଏମ୍ସରୁ ବାହାରି ରାତି ପ୍ରାୟ 11:30ରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲା ମୃତଦେହ। ଏହା ପୂର୍ବରୁ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କାରେ ବିମାନ ବନ୍ଦର ବାହାରେ 6 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭୁବନେଶ୍ୱର ଡିସିପି ଘଟଣାସ୍ଥଳରେ ଉପସ୍ଥିତ ଥିଲେ। 12 ଜଣ ପୋଲିସ ଅଧିକାରୀ ସୁରକ୍ଷା ଦାୟିତ୍ୱରେ ଥିଲେ। ବିମାନ ବନ୍ଦର ବାହାରେ ଅପେକ୍ଷାରତ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ ମୃତ ନାବାଳିକାକୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଆଉ ଏହାପରେ ତାଙ୍କ ଗାଁକୁ ତାଙ୍କ ମୃତ ଶରୀର ଯାଇଥିଲା। ଆଉ ଠିକ୍ ଏତିକି ବେଳେ ଏଇ କଥା ପଦକ ଭାଇରାଲ ହେଉଛି ଯେ ବଳଙ୍ଗା ପୀଡ଼ିତାଙ୍କର ମୃତ୍ୟୁ ଷ୍ଟ୍ରୋକ୍ ମାରି ହୋଇଛି। Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.